କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ ପୁରୁଷୋତ୍ତମ ଦେବସ୍ୟ ତବ ଚରଣାରବିନ୍ଦେ ସମର୍ପଣମ୍ ଅସ୍ତୁ। ଆଜି ଆମେ ଦେଖିବା ଖଣ୍ଡିକିଆ ହରିବଂଶ। ଏହିପରି ପୁରାଣ ପାଇବାକୁ ଗଲେ ଆପଣ କମେଣ୍ଟରେ ନିଶ୍ଚୟ ନିଶ୍ଚିତ ଜଣାଇବେ ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବେ। ଏହିପରି ପୁରାଣ ଆଉ ଆମ ଧର୍ମଗ୍ରନ୍ଥକୁ ଆଗକୁ ନେବାକୁ ସହାୟକ ହେବେ। ନିଶ୍ଚିତ ଫଲୋ ଆଉ ସୁନ୍ଦର କମେଣ୍ଟ ଟିକେ କରିବେ, ଏତିକି ଅନୁରୋଧ, ବିନୀତ ଅନୁରୋଧ। ଜୟ ଜଗନ୍ନାଥ। ଆଜି ଆମେ ଖଣ୍ଡିକିଆ ହରିବଂଶ ଦ୍ୱିତୀୟ ଅଧ୍ୟାୟ ବୈକୁଣ୍ଠପୁର ବର୍ଣ୍ଣନ। ଏଥୁ ଅନନ୍ତରେ ଶୁଣ ଶ୍ରୀହରି ପୁରାଣ, ଶ୍ରୀମୁଖେ କହିଲେ ମୋତେ ଯାହା ନାରାୟଣ। ହରି ନାମ ଗୋଟିକ ଯେ ବ୍ରହ୍ମାଣ୍ଡରେ ସାର, ହରିହର ବୋଲନ୍ତି ସେ ସୁର ସିଦ୍ଧ ନର। ହରିଙ୍କି ଆଶ୍ରୟ କରି ଅଙ୍ଗିରା ଯେ ଥିଲେ, ହରି ନାମ ଧରି ତାଙ୍କ ଦେହେ ଲୀନ ହେଲେ। ଆନ ନ ଜାଣନ୍ତି ସେହୁ ହରି ଜପୁଥାନ୍ତି, ଏକ ମନୁ ଗଲେ ନୀର ଚଳୁଏ ଭକ୍ଷନ୍ତି। ଅଙ୍ଗିରା ତାପସ ହରି ଶରଣ ପଶିଲେ, ତେଣୁ କରି ମୁନିବର ସ୍ୱର୍ଗବାସୀ ହେଲେ। ହରିଙ୍କି ଆଶ୍ରୟ କରିଛନ୍ତି ଯେଉଁ ଜନ, ହରି ନାମ ଗୋଟିକ ଯେ ଅଟେ ବ୍ରହ୍ମ ଜ୍ଞାନ। ହରି ନାମ ଗୋଟିକ ଯେ ହୃଦୟରେ ଧରି, ତକ୍ଷଣେ ପାପ ସଂସାରୁ ହୋଇଯାନ୍ତି ପାରି। ହେମନ୍ତ ସୋମବଂଶୀୟ ପଣ୍ଡୁ ନରପତି, ଅର୍ଜୁନ ବୋଲିଣ ସେହୁ ତାହାଙ୍କ ସନ୍ତତି। ତାହାଙ୍କର ପୁତ୍ର ଅଟେ ଅଭିମନ୍ୟୁ ନାମ, ସେହି ନରପତି ଅଟେ ସଂସାରରେ ଧନ୍ୟ। ଶ୍ରୀହରିଙ୍କ ଭଣଜା ସେ ଅତି ସୁଶୋଭନ, ପରୀକ୍ଷ ନୃପତି ହେଲେ ତାହାଙ୍କ ନନ୍ଦନ। ଜନନୀ ଗର୍ଭରେ ଯାଇ ପଡ଼ିଥିଲା ବାଣ, ତହିଁରୁ ଉଦ୍ଧାର କଲେ ପ୍ରଭୁ ନାରାୟଣ। ଜନ୍ମ ହେଲା ଦିନୁ ସେହୁ କୃଷ୍ଣେ ଆଶ୍ରା କଲା, ସୋମବଂଶରେ ଧାର୍ମିକ ଚକ୍ରବର୍ତ୍ତୀ ହେଲା। ନିରନ୍ତର କୃଷ୍ଣ କୃଷ୍ଣ ବୋଲଇ ମୁଖରେ, ଭକ୍ତି ଦେଖିଣ ଶୁକ ମୁନି ମିଳିଲେ ପାଖରେ। ଦେଖିଣ ପ୍ରଣତ ହେଲା ମୁନିଙ୍କ ଚରଣେ, ଧୂପ ଦୀପ ଦେଇ ଆଣି ବସାଇ ଆସନେ। କହଇ କହଇ ଦେଖିଲି ପ୍ରତ୍ୟକ୍ଷରେ ନାରାୟଣ, ତୁମ୍ଭଙ୍କୁ ଦେଖି ପାଇଲି ଶ୍ରୀକୃଷ୍ଣ ଦର୍ଶନ। ଶୁକମୁନି ବୋଇଲେ ତୁ ଶ୍ରୀହରି ସେବକ, ତେଣୁ କରି ଅଇଲଇଁ ମୁଁ ତୋହର ପାଖ। କୃଷ୍ଣ ଠାରେ ଯେଉଁ ଲୋକ ଶରଣ ପଶଇ, ତାହାକୁ ଦେଖିଲେ ଅନ୍ୟ ନର ମୋକ୍ଷ ହୋଇ। ପରୀକ୍ଷିତ ବୋଇଲେ ଯେ ବୋଲ ହରି ନାମ, ହରି ନାମ କି ରୂପରେ ହୋଇଲାଟି ବ୍ରହ୍ମ। ଶ୍ରୀହରି ଚରିତ ଗୋଟି କହିବଟି ମୋତେ, ହରି ନାମ ଗୋଟି ମୁହିଁ ଶୁଣିବଇ ନିତେ। ଆହେ ମୁନି ତୁମ୍ଭେ ଭବ ଅଟ ବିଦ୍ୟାବନ୍ତ, ଆହେ ମୁନି ତୁମ୍ଭେ ଭବ ଅଟ ବିଦ୍ୟାବନ୍ତ, ତେଣୁ ବୈଷ୍ଣବ ଶ୍ରେଷ୍ଠ ଯୋଗୀ ଜ୍ଞାନବନ୍ତ। ଯହୁଁ ତୁମ୍ଭଙ୍କୁ ଶ୍ରୀହରି ପରାୟ ଦେଖିଲି, ତହୁଁ ତାହାଙ୍କର କଥା ମାନ ପଚାରିଲି। ଶୁକମୁନି ବୋଇଲେ ତୁ ଶ୍ରୀହରିଙ୍କ ଭକ୍ତ, ଶ୍ରୀହରିଙ୍କ କଥା ତୁହି ଶୁଣ ଏକ ଚିତ୍ତ। ହରିବଂଶ ଶୁଣିଲେ ତୁ ମୁକତି ପାଇବୁ, ଏ ଜନ୍ମ ମରଣୁ ଅନାୟାସେ ତରି ଯିବୁ। ଧର୍ମ ଅର୍ଥ କାମ ମୋକ୍ଷ ହୋଇବ ପ୍ରାପତ, ସଂକଳ୍ପରେ ଶୁଣ ହରି ବଂଶର ଚରିତ। ତାହା ଶୁଣି ପରୀକ୍ଷିତ କଲେ ପ୍ରଣିପାତ, କହିଲେ ମୋ ଆଗେ କହ ଶ୍ରୀହରି ବୃତ୍ତାନ୍ତ। ପ୍ରଥମେ କହିବା ହେଉ ପୃଥିବୀ ଭିଆଣ, କେମନ୍ତ ରଚିଲେ ଏହା ପ୍ରଭୁ ନାରାୟଣ। ତାପସ ବୋଇଲେ ନାହିଁ ଏହା ଆଦି ଅନ୍ତ, ଏହିପରି ଚନ୍ଦ୍ର ସୂର୍ଯ୍ୟ କରେ ଗତାଗତ। ସତ୍ୟ ତ୍ରେତୟା ଦ୍ୱାପର କଳି ଯୁଗ ଚାରି, ଯେଉଁପରି ଆତ ଜାତ ଜାଣନ୍ତି ଶ୍ରୀହରି। ସର୍ବ ସଂସାର ପ୍ରଳୟ କାଳେ ନାଶ ଯାନ୍ତି, ଦେବତା ମାନବ ଦୈତ୍ୟ ସର୍ବେ ଲୟ ପାନ୍ତି। ନାଗଲୋକ ସହିତରେ ସକଳ ହିଁ ଯାଏ, ନିରାକାର ପୁରୁଷରେ ସମସ୍ତ ମିଳାଏ। ନିରାକାର ପୁରୁଷ ଅବ୍ୟୟ ସନାତନ, ସମସ୍ତ ବସ୍ତୁରେ ଛନ୍ତି ଆପେ ବିଦ୍ୟମାନ। ରାତ୍ର ନାହିଁ ତାହାଙ୍କର ନାହିଁ ଯେ ଦିବସ, ଆଦି ଅନ୍ତ ନାହିଁ ତାଙ୍କ ସନ୍ଧ୍ୟା ଅବକାଶ। ଜଗମୋହନ ପୁରୁଷ ଲୀଳା କରୁଥାଇ, ଆହାର ନିଦ୍ରା ତାଙ୍କର କିଛି ହିଁ ନାହିଁ। ଜଳସ୍ଥଳ ଅନଳରେ କାହିଁ ଲାଗି ନାହିଁ, ଏକମାତ୍ର ସେ ପୁରୁଷ ଅଛନ୍ତି ଟି ରହି। ଯେହୁ ଲୀଳା ଭୂମି ଅଟେ ଅତି ପରିମଳ, 70 କୋଟି ଯୋଜନ ସିଂହାସନ ସ୍ଥଳ। ଲକ୍ଷେ କୋଟି ଯୋଜନ ପାଚେରୀ ସିଂହଦ୍ୱାର, ବିଶ୍ୱାସ ଏ କୋଟି ଗୁଣ ଅଟଇ ସଂସାର। ପାଚେରୀର ପରିସର ସହସ୍ରେ କୋଟି ସ୍ଥଳ, ନୀଳାମ୍ବର ପୁରୁଷ ହିଁ ଖେଳୁଛନ୍ତି ଖେଳ। ସୁବର୍ଣ୍ଣର ପାହାଡ଼କୁ ପାବଛରେ ଉଠି, ନିର୍ବାଣ ପୁରୁଷ ଛନ୍ତି ତହିଁ ପାଇ ବଟି। ମରକତେର ଶାଣିତ ଅଟେ କୋଣ କାଣ୍ଡ, ରତ୍ନଗିରି ମଧ୍ୟେ ଯେହ୍ନେ ଉଦେ ମାରତଣ୍ଡ। ତାହାର ସଦୃଶ ଯେ ନିର୍ମିତ ପୁର ଦିଶି, ଆପଣେ ନିର୍ମାଣ ଆହା କରିଛନ୍ତି ବସି। ସ୍ଫଟିକ ନିର୍ମିତ ସ୍ତମ୍ଭ ବୈଡୁର୍ଯ୍ୟର ବତା, ଅଷ୍ଟରତ୍ନ ଖଞ୍ଜା ନୀଳା ପୋହଳା ମୁକୁତା। ପଦ୍ମରାଗ ମଣି ବ୍ରହ୍ମ ଜାତୀୟ ପାଖୁଡ଼ା, ପୋହଳା ଲମ୍ବିଛି ମାଳ ମାଣିକ୍ୟର ଝରା। ପଦ୍ମରାଗ ମଣିଯୁକ୍ତ ହୀରା ପୁଞ୍ଜି ପୁଞ୍ଜି, 10 ସହସ୍ର ଆଦିତ୍ୟ ପୁର ତେଜ ଗଞ୍ଜି। ସେ ଅକ୍ଷୟ ଭୁବନରେ ସ୍ୱାମୀଙ୍କ ଆସ୍ଥାନ, ଅନାଦି ଅନନ୍ତ ସେହି ନିତ୍ୟ ସନାତନ। 32 ଯୋଜନ ଅଟେ ସିଂହଦ୍ୱାର ସ୍ଥଳୀ, ଏହାର ସହସ୍ର ଗୁଣ ବେନି କ୍ରୋଶାଙ୍ଗୁଳି। ସେ ଦ୍ୱାରରେ ଦ୍ୱାରୀ ଜୟ ବିଜୟ ସେ ବେନି, ଲକ୍ଷ ଲକ୍ଷ ଭାର ଗଦା କରେ ଥାନ୍ତି ଘେନି। ସେ ବୈକୁଣ୍ଠ ବେଢ଼ି ଅଛି ମହାପଦ୍ମ ନାଗ, ଲକ୍ଷେ ନବ ସହସ୍ର ତା ଫଣା ଜାଣିଥିବ। ନାସିକା ପବନେ ତାର ମହାବିଷ ଜ୍ୱାଳା, ଅଷ୍ଟକୋଟି ସୂର୍ଯ୍ୟ ତେଜ ଯାର ତାର ବେନି ଡୋଳା। କୁମ୍ଭକ ନାମେ ଗରୁଡ଼ ତା ଅଗ୍ରତେ ଅଛି, ଚାରି ଚାରି ଯୋଜନ ଯେ ତାର ବେନି ଆଖି। ଶତାଧିକ ଗୁଣ ଅଟେ ତାହାର ଲାଙ୍ଗୁଡ଼, ଅତ୍ୟନ୍ତ ମୋଟ ବିସ୍ତାର ଦେହ ଅତି ଗାଢ଼। କେଡ଼େ ମୋଟ ଅଟଇ ଯେ ଝୁଣ ଶତ ଶତ, କଳ୍ପବଟର ଉପରେ ଅଟେ ସେହି ସ୍ଥିତ। ଏମନ୍ତ ହୋଇଣ ସେହି ଗଗନ ବିହାରୀ, ନୀଳାଚଳ ପୁରୁଷ ଯେ ଅଛି ବିଜେ କରି। କମଳାଙ୍କୁ ଘେନି ତହିଁ ଥାନ୍ତି ଜନାର୍ଦ୍ଦନ, ତାଙ୍କ ତେଜରୁ ଉତ୍ପନ୍ନ ହୋଇଛି ଭୁବନ। ହରିବଂଶ ଚରିତ ଏ ଅଟେ ମହାରସ, ଶୁଣ ତୁହି ପରୀକ୍ଷିତ ଗ୍ରନ୍ଥ ହରିବଂଶ। ଭାଗବତ ସଂକ୍ଷେପିଣ କରି ହରିବଂଶ, ଶ୍ରୀହରି ଚରଣ ନମେ ନାରାୟଣ ଦାସ। ଭାଗବତ ସଂକ୍ଷେପିଣ କରି ହରିବଂଶ, ଶ୍ରୀହରି ଚରଣ ନମେ ନାରାୟଣ ଦାସ। ହରି ଓମ୍, ଶାନ୍ତି ଶାନ୍ତି। ଯଦି ଏହିପରି ଭିଡ଼ିଓ ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟରେ ସୁନ୍ଦର କମେଣ୍ଟଟେ ଲେଖି ଜଣାନ୍ତୁ ଆଉ କେଉଁପରି ପୁରାଣର ପୋଷ୍ଟକୁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିପାରିବା। ଏତିକି ଉତ୍ସାହ ଜାଗ୍ରତ କଲେ ଆମେ କୃତକୃତ୍ୟ ହେବୁ। ଜୟ ଜଗନ୍ନାଥ।